ସୁନ୍ଦର ବିଶ୍ୱାଳ। ଆଜି ସ୍ନେହ ଫାଉଣ୍ଡେସନ ବିଷୟରେ କହିବି। ସ୍ନେହ ଫାଉଣ୍ଡେସନ ଗୋଟେ ସୋସିଆଲ ଅର୍ଗାନାଇଜେସନ। ଆମେ କିଛି ଫ୍ରେଣ୍ଡସ୍ ଯେତେବେଳେ କୋଭିଡ-19 କ୍ରାଇସିସ୍ ଷ୍ଟାର୍ଟ ହେଲା, ସେତେବେଳେ ଆମେ ଦେଖିଲୁ ବହୁତ ଲୋକ ଫେସ୍ କରୁଛନ୍ତି ଫୁଡ୍ କ୍ରାଇସିସ୍। ତ କିଛି ଅର୍ଫାନେଜେସରୁ ଏମିତି ଆମେ ଜାଣିବାକୁ ପାଇଲୁ ଯେ ସେମାନେ ଖାଇବା ପ୍ରୋବ୍ଲେମ୍ ଫେସ୍ କରୁଛନ୍ତି। ତାପରେ ଆମେ କିଛି ଗ୍ରୁପ୍ ଅଫ୍ ଫ୍ରେଣ୍ଡସ୍ ଆମେ ମିଶିକି ଏ ଅର୍ଗାନାଇଜେସନ ଆମେ ଷ୍ଟାର୍ଟ କରିଥିଲୁ ଅପ୍ରିଲ ମନ୍ଥରେ 2019। ତାପରେ ଧୀରେ ଧୀରେ ବହୁତ ଲୋକମାନେ ଆମ ସହିତ ଆସୋସିଏଟ୍ ହେଲେ ଆଉ କଣ୍ଟିନ୍ୟୁଅସଲି ଆମେ କାମ କରି କରି ଆସିଛୁ। ତ ଆଜି ବେସିକାଲି ମୁଁ କହିବି ଆମ ଅର୍ଗାନାଇଜେସନର ଫଙ୍କସନିଂ କେମିତି ଆମେ ଚାଲୁ, ତାପରେ ଆମେ କ'ଣ କ'ଣ କାମ କରିଛୁ ଆଉ ନେକ୍ସଟ ଆମର କ'ଣ କ'ଣ ପ୍ଲାନ୍ ଅଛି। ଫାଷ୍ଟ କଥା କହିବି, ଅର୍ଗାନାଇଜେସନ ପ୍ରିନ୍ସିପଲ ହେଲା ଟ୍ରାନ୍ସପରେନ୍ସି ଆଣ୍ଡ ଆକାଉଣ୍ଟେବିଲିଟି। ତା ମାନେ ହେଲା ଯେ କିଛି ଗୋଟେ ସୋସିଆଲ ଅର୍ଗାନାଇଜେସନରେ କାମ କରିବା ପାଇଁ ହେଲେ କିଛି ଗୋଟେ ପଇସା ଖର୍ଚ୍ଚ ହୁଏ, ରାଇଟ୍? ପିଲାମାନଙ୍କୁ ଆମେ ସ୍ପୋର୍ଟସ ଆଇଟମ୍ ଦେବୁ, ତା ପାଇଁ ଗୋଟେ ପଇସା ଖର୍ଚ୍ଚ ହେଉଛି, କି ପିଲାମାନଙ୍କୁ ଆମେ ନେଇକି ଖାଇବା ଦେଉଛୁ, ତା ପାଇଁ ବି ପଇସା ଖର୍ଚ୍ଚ ହେଉଛି। ଏଇସବୁ ପଇସା କିଏ ଦିଏ? କିଛି ଡୋନର୍ସ ମାନେ, ଯେଉଁମାନଙ୍କର ଇଚ୍ଛା ଅଛି ସୋସିଆଲ ପାଇଁ କିଛି ବି ଗୋଟେ କଣ୍ଟ୍ରିବ୍ୟୁସନ କରିବା, 100 ରୁପିଜ୍ ହଉ, 50 ରୁପିଜ୍ ହଉ, 500 ହଉ, ନିଜ ନିଜ କାପାସିଟିରେ ସବୁ ଭଲେଣ୍ଟାରିଲି ଯାହା ଯେତିକି ଇଚ୍ଛା ହେଲା ସେମାନେ ଡୋନେଟ୍ କରୁଛନ୍ତି। ଏମିତି ବହୁତ ଅଛନ୍ତି ଯେଉଁମାନେ କେବେ ଡୋନେଟ୍ କରୁନାହାନ୍ତି, ବଟ୍ କାମ ବି କରୁଛନ୍ତି। କିଛି ଗୋଟେ କାମ କହିଲେ ତ କେହି କିଛି ବି କରିପାରନ୍ତି। ଏ ଅର୍ଗାନାଇଜେସନରେ ଆପଣ କେବେ ବି ଚାହିଁଲେ କିଛି ବି କଣ୍ଟ୍ରିବ୍ୟୁସନ କରିବାକୁ ଚାହିଁବେ, କିଛି ଟାଇମ୍ ଦେଇପାରିବେ ୟା କିଛି ମନି ହେଲ୍ପ କରିପାରିବେ, ଇୟରଲି 100 ହେଲ୍ପ କରିପାରିବେ। କିଛି ବି କରିନପାରିବେ, ଇୟରଲି 2 hours ଦେଇଦେବେ, ଫିର୍ ବି ସଫିସିଏଣ୍ଟ। ଆମର ମୋଟୋ ହେଲା ଏଇଆ, କିଛି ବି ଟାଇମ୍ କିଛି ବି ଯଦି ଆମେ କରିପାରୁଛନ୍ତି, ଚାଲନ୍ତୁ କରିବା। ଫାଷ୍ଟ କଥା ତ ସେମିତି କିଛି ଟାଇମ୍ ବାଉଣ୍ଡ ରୁଲ୍ସ କିଛି ନାହିଁ ଫାଷ୍ଟ ଅଫ୍ ଅଲ୍। ଆଉ ମେନ୍ ପ୍ରିନ୍ସିପଲ ହେଲା ଏଇଆ ଯେ ଯେତିକି ଫଣ୍ଡିଂ ଆସୁଛି, ସବୁ ଫ୍ରେଣ୍ଡସ୍ ମାନେ କଲେକ୍ସନ କରିକି ଯେତେବେଳେ ଯେତିକି ଇଚ୍ଛା ହେଲା ଡୋନେଟ୍ କରୁଛନ୍ତି, କାହାକୁ କିଛି କୁହାଯାଉନି। The most important thing is transparency. Transparency ମାନେ ଯେତିକି ଫଣ୍ଡିଂ ଆସିଲା, ସବୁଦିନେ ଆମର ହ୍ୱାଟ୍ସଆପ୍ ଗ୍ରୁପ୍ ଅଛି, ତ ସେଥିରେ ଅପଡେଟ୍ ହେବ first, this person has paid this much amount. ତାପରେ ସେଟା 10 ଡେଜ୍ ଆଉ 15 ଡେଜ୍ରେ ଆଉ ଥରେ ଗୋଟେ ଲିଷ୍ଟ ଆସିବ, ଏଇ ଲୋକମାନେ ପେମେଣ୍ଟ କରିଛନ୍ତି। ତାପରେ ମନ୍ଥ ଏଣ୍ଡରେ ଗୋଟେ ଲିଷ୍ଟ ଆସୁଛି। ତାପରେ ଯୋଉଟା ବ୍ୟାଙ୍କ ଷ୍ଟେଟମେଣ୍ଟ, ଅଫିସିଆଲ ଯୋଉଟା ବ୍ୟାଙ୍କ ଷ୍ଟେଟମେଣ୍ଟ, ସେଇ bank statement month end month next month first ଯୋଉଟା ବ୍ୟାଙ୍କ ପଠାଏ, ସେଇଟା ବି ଆମର ଗ୍ରୁପରେ ପୋଷ୍ଟ ହବ। ଏଇଟା ପୋଷ୍ଟ ହେଇ ଆସିଛି। ଏଇଟା ହେଲା ଆମର ଫଣ୍ଡାମେଣ୍ଟାଲ ପ୍ରିନ୍ସିପଲ, ଯୋଉଟା ଆମେ କେବେ ଭାଓଲେଟ୍ କରିବାକୁ ଚାହୁଁନୁ। କଥା ହେଲା ସେ ହିଁ ଚାଲିଛି ଆଜି ପର୍ଯ୍ୟନ୍ତ। ଏଥିରେ କ'ଣ ହବ ନା ସବୁ ଲୋକଙ୍କର ରାଇଟ୍ସ ରହିଲା ଯେ କେତିକି ଆମାଉଣ୍ଟ କୋଉ ପର୍ପସରେ ଖର୍ଚ୍ଚ ହେଲା, ସେଇ ଜିନିଷଟା ଜାଣିପାରିବେ, ରାଇଟ୍? ତ ଷ୍ଟେଟମେଣ୍ଟ ଦେଖିପାରିଲେ ହଁ, ଆକାଉଣ୍ଟରୁ କୋଉ କୋଉ ପର୍ପସରେ ଡିଡକ୍ଟ ହେଇଛି, ଯୋଉ ପର୍ପସରେ ଡିଡକ୍ଟ ହେଇଛି ସେଇ ଜିନିଷଟା ଗ୍ରୁପରେ ମେନସନ ହେଇଛି ନା ନାହିଁ। ଏଇଟା ହେଲା ଫାର୍ଷ୍ଟ ପ୍ରିନ୍ସିପଲ। ସେକେଣ୍ଡ ପ୍ରିନ୍ସିପଲ ହେଲା ଏଇଆ, ଆମେ କାହାକୁ ବି ଡାଇରେକ୍ଟଲି କ୍ୟାସ୍ ଦବୁନି, କେବେ ବି ଦବୁନି ଡାଇରେକ୍ଟଲି କ୍ୟାସ୍। ଫର ଏକ୍ଜାମ୍ପଲ, କୋଉ ଗୋଟେ ଅର୍ଫାନେଜର ପ୍ରୋବ୍ଲେମ ଅଛି, ଆମେ ତ ଡାଇରେକ୍ଟ କ୍ୟାସ୍ କେବେ ଦବୁନି। ଆମେ ଓନ୍ଲି ତାଙ୍କୁ ରିକ୍ୱାର୍ଡ ଜିନିଷ ଦବୁ, ବୁକ୍ସ ଦବୁ, ବୁକ୍ସ ଦଉଛୁ, ସ୍ପୋର୍ଟସ ଆଇଟମ ଦଉଛୁ। କୋଉ ଗୋଟେ ଅର୍ଫାନେଜେସ୍ ବାଲା ସେମାନେ କହିଲେ ଯେ ଆମର ଜୋତା ପିଲାମାନଙ୍କର ନାହିଁ, ତାଙ୍କୁ ଜୋତା ଦିଆଗଲା। ପ୍ୟାଣ୍ଟ ସାର୍ଟ ପିଲାଙ୍କର ନାହିଁ, ତାଙ୍କୁ ପ୍ୟାଣ୍ଟ ସାର୍ଟ ଦିଆଗଲା। ଆଉ ଗୋଟେ ବ୍ଲାଇଣ୍ଡ ହଷ୍ଟେଲ ଥିଲା, ସେଠି ସେ ରୁରାଲ ଏରିଆଜରେ, ବେସିକାଲି ଆମର ଟାର୍ଗେଟ ରହୁଛି ଭୁବନେଶ୍ୱର ବାହାର ଏରିଆରେ, ରିମୋଟ ଏରିଆରେ, ସେମାନେ ଫଣ୍ଡିଂ ପାଉନାହାନ୍ତି। ସେମାନଙ୍କ ଶୋଇବା ପାଇଁ ମ୍ୟାଟ୍ ବି ନଥିଲା, ରାଇଟ୍? ତଳେ ଏମିତି ଶୋଉଥିଲେ। ତ ରିକ୍ୱାର୍ଡ ଜିନିଷ ଯାହା ବି ଆମେ ତାଙ୍କୁ ମ୍ୟାଟ୍ ତାଙ୍କୁ ଦେଲୁ ଯେତିକି ଆମ କାପାସିଟିରେ। ସେମାନେ ତାପରେ ତାଙ୍କର କେବେ ବି ଖାଇବା ସର୍ଟେଜ ହେଇଗଲା, ସେମାନେ ଆମକୁ ଫୋନ କରି ଖାଇବା ମାଗିଲେ। ଆମେ ସବୁ ଥରକ ମିନିମମ୍ 1 କୁଇଣ୍ଟାଲ ଖାଇବା ସବୁଥରେ ପଠାଉଛୁ, ମୋର ଦାନ୍ 1 କୁଇଣ୍ଟାଲ। ଆପ୍ରୋକ୍ସିମେଟଲି ଆମେ around more than 1.5 ton, 1500 quintal, 15 କୁଇଣ୍ଟାଲରୁ ଅଧିକ ଖାଇବା ଡିଷ୍ଟ୍ରିବ୍ୟୁଟ୍ କରିସାରିଛୁ ଏଇ କୋଭିଡ ପିରିୟଡ଼ରେ।
ତ ମେନ୍ ଇମ୍ପୋର୍ଟାଣ୍ଟ କଥା ହେଲା ଯେ ଯୋଉ ସ୍ପେଣ୍ଡିଂ ହେଉଛି ସେଟା ଯୋଉ ଏରିଆ ଦରକାର ହେଲା, ଯୋଉ ମେମ୍ବର୍ସ ଥିବେ ସେମାନେ ହିଁ କିଣିବେ। ଏଇଆ ନାହିଁ ଯେ ଜଣେ ଲୋକ ହିଁ ସବୁବେଳେ କିଣିବ। ଆଉ ସେଇମାନଙ୍କୁ ଏଇଆ ହିଁ ଗୋଟେ ରୋଲ କରିଦିଆଯାଇଛି ଯେ ସେମାନେ ଗୋଟେ ଜେନୁଇନ୍ ଷ୍ଟୋରରୁ କିଣିବେ, ଯିଏ ପ୍ରିଣ୍ଟେଡ୍ ବିଲ୍ସ ଦଉଥିବ, ରାଇଟ୍? ପ୍ରିଣ୍ଟେଡ୍ ବିଲ୍ସ ମାନେ ଯେମିତି ବିగ్ ବଜାର ଟାଇପ୍ର ହେଇଗଲା କି ରିଲାଏନ୍ସ ଫ୍ରେଶ ହେଇଗଲା, ଏଇ ଟାଇପ୍ର କୋଉଠି ବି ମିଟର ବଜାର କୋଉଠି ବି ଅଛି ଯେ ପ୍ରିଣ୍ଟେଡ୍ ବିଲ୍ସଟା ଦେଇପାରୁଥିବ, ସୋ that ଯେମିତି ସେଇ ଇଏରେ କିଛି ଲୋକମାନଙ୍କର ସେ ଫେଥ୍ ରହିବ ଯେ ହଁ, ଠିକ୍ ଅଛି, ଆମ ପଇସାଟା ପ୍ରପରଲି ଏକ୍ସପେଣ୍ଡିଚର ହେଉଛି। ଯିଏ ଯୋଉ ବି ଜିନିଷ କିଣିବ ସେ ପ୍ରିଣ୍ଟେଡ୍ ବିଲ୍ କିଣିବ, ପ୍ରିଣ୍ଟେଡ୍ ବିଲ୍ ଦେଇକି ଜିନିଷଟା ଆଣିବ। ବଟ୍ ବେଳେବେଳେ ଏଇଟା 100% ଆପ୍ଲାଇ ହେଇପାରୁନି। ଗୋଟେ ଗୋଟେ ଏରିଆଜରେ ସପୋଜ ଗୋଟେ ଜାଗାରେ ମ୍ୟାଟ୍ କିଣିବାକୁ ହେଲେ ସବୁ ସିଟିରେ ମ୍ୟାଟ୍ କିଣିବା ପାଇଁ ଜାଗା ବି ମାନେ ସେଇଭଳିଆ ଷ୍ଟୋର ନାହିଁ, ବିగ్ ବଜାର ନାହିଁ। ସେଇ କେସେସରେ ସେ ଦୋକାନର ଫୋନ୍ ନମ୍ବର ପ୍ଲସ୍ ରିସିପ୍ଟ, ଯାହା ବି ହ୍ୟାଣ୍ଡ ରିଟନ୍ ରିସିପ୍ଟ ଆମେ ଆକ୍ସେପ୍ଟ କରିବୁ, but in certain specific cases, not in all cases. ତ ମେନ୍ କଥା ହେଲା ଆମେ କେତିକି ପଇସା ଏକ୍ସପେଣ୍ଡିଚର ହେଲା ସେଇଟା ସମସ୍ତଙ୍କର ଜାଣିବାର ରାଇଟ୍ ଅଛି, ଯିଏ ବି 1 ରୁପିସ୍ ଡୋନେଟ୍ କରୁଛନ୍ତି। ତାପରେ ଏବେ ମୁଁ କହିବି, ଏଟା ହେଲା ଆମର ବେସିକ୍ ପ୍ରିନ୍ସିପଲ୍, ଏଟା ହେଲା ଟ୍ରାନ୍ସପାରେନ୍ସି। ଆଉ କେବେ ବି ପିଲାମାନଙ୍କର ଫଟୋଜ, ଡାଇରେକ୍ଟ ଫେସ୍ ଫଟୋଜ ଆମେ ସୋସିଆଲ ମିଡ଼ିଆରେ କେବେ ଅପଲୋଡ କରୁନୁ। କ'ଣ ପାଇଁ ନା ଆମେ କାହାକୁ କିଛି ଗୋଟେ ଦେଇଦେଲେ ସେଇ ଜିନିଷଟାକୁ ସେଇଟା ଅପଲୋଡ କଲେ ଲୋକମାନଙ୍କ ସେଣ୍ଟିମେଣ୍ଟ ବହୁତ ଡେଭଲପମେଣ୍ଟ ହୁଏ, କଣ୍ଟ୍ରିବ୍ୟୁସନ ବି ଅଧିକା ଆସେ। ଷ୍ଟିଲ୍ ଗୋଟେ ପିଲାକୁ ଆମେ କିଛି ଗୋଟେ ଜିନିଷ ଦେଇଛୁ ମାନେ ତା ଫଟୋ ସୋସିଆଲ ମିଡ଼ିଆରେ ଅପଲୋଡ ହବା, ଏଇ ଜିନିଷଟା ମେ ବି ଫ୍ୟୁଚର ତାକୁ ସେଇ ଜିନିଷ ଭଲ ଲାଗିବନି। That is one of the major principle also. Next ହେଲା ଏଜୁକେସନ ରିଗାର୍ଡିଂ ଆମେ କ'ଣ କ'ଣ କରୁଛୁ। ଆରାଉଣ୍ଡ 6, ଏବେ 7 ଟିଚର୍ସ ଆମର ଅଛନ୍ତି। 7 ଟିଚର୍ସ ସେମାନେ ପେମେଣ୍ଟ ନେଉଛନ୍ତି, ବଟ୍ ସେମାନେ ବି ସୋସିଆଲ ୱାର୍କର ହିସାବରେ ପେମେଣ୍ଟ ନେଉଛନ୍ତି, ମାନେ କମ୍ ଆମାଉଣ୍ଟର ନେଉଛନ୍ତି, ବଟ୍ କିଛି ତାଙ୍କୁ କାମ ଯେହେତୁ କିଛି କରୁଛନ୍ତି ତେଣୁ ତାଙ୍କୁ ଦିଆଯାଉଛି। ସେମାନେ କୋଉମାନଙ୍କର ପିଲାମାନଙ୍କୁ ଆମେ ପଢ଼ଉଛୁ, ଆମର ଯାଜପୁରରେ ଚାଲିଛି, ଆଠଗଡ଼ରେ, ଢେଙ୍କାନାଳ ଡିଷ୍ଟ୍ରିକ୍ଟରେ କେତେ ଦିନ ଚାଲିଥିଲା, ପ୍ଲସ୍ ପୁରୀ ଡିଷ୍ଟ୍ରିକ୍ଟରେ ଚାଲିଛି, ପ୍ଲସ୍ ମୟୂରଭଞ୍ଜର ଟ୍ରାଇବାଲ ଏରିଆରେ ଚାଲିଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟର ଗୋଟେ ଟ୍ରାଇବାଲ ଗୋଟେ ସ୍ଲମ୍ରେ ହିଁ ଆମର ଏଜୁକେସନ ପ୍ରୋଗ୍ରାମ ଚାଲିଛି, ସେଥିରେ 2 ଜଣ ଟିଚର ଅଛନ୍ତି। ତ ସେମାନେ ସେଠି ପଢ଼ାଉଛନ୍ତି। ଆମେ ଗାର୍ଡ଼ିଆନମାନଙ୍କ ଫିଡ଼ବ୍ୟାକ୍ ନେଉଛୁ, ପ୍ରପରଲି କ୍ଲାସ୍ ହେଉଛି ନା ନାହିଁ ରେଗୁଲାରଲି। ଆଗାମୀ ଦିନରେ ପ୍ଲାନ୍ ଅଛି ଭୁବନେଶ୍ୱର ସ୍ଲମ୍ରେ ହିଁ ଆମେ ଆମର ଏଜୁକେସନ ପ୍ରୋଗ୍ରାମ ଷ୍ଟାର୍ଟ କରିବୁ, ସ୍ଲମ୍ ପିଲାମାନଙ୍କୁ ନେଇକି ହିଁ ପଢ଼ାପଢ଼ି କରିବୁ। ଏଠି ଆଉ ଟିକେ ବେଟର ମନିଟରିଂ ହେଇପାରିବ। ସେଠି ମନିଟରିଂ ହେଉଛି, ବଟ୍ ଆଉ ଟିକେ ବେଟର ମନିଟରିଂ ଭୁବନେଶ୍ୱରରେ ସ୍ଲମ୍ ଏରିଆସ୍ ଗୁଡ଼ାକରେ ହେଇପାରିବ। ତ ଆରାଉଣ୍ଡ 50 to 70 students continue ସେମାନେ ସେଥିରୁ ପଢ଼ାପଢ଼ି ପଢ଼ୁଛନ୍ତି, ଏବେ ବି ପଢ଼ୁଛନ୍ତି। ତାଙ୍କର ବୁକ୍ସ ଅର୍ ତାଙ୍କୁ ପେନ୍, ଖାତା, ବହି, ଯାହା ବି ନୋଟବୁକ୍ସ, ଏସବୁ ଜିନିଷ, ପେନସିଲ୍ ଯୋଉଟା ତାଙ୍କୁ ଆଣିବା ପାଇଁ ଟିକେ ଇଣ୍ଟରେଷ୍ଟ ହେବ ପାଠ ପଢ଼ିବା ପାଇଁ, drawing colours, all this things, ଏସବୁ ଜିନିଷ ଅର୍ଗାନାଇଜେସନ ତରଫରୁ ଦିଆଯାଉଛି। ଆପଣ ଆମର ଅଛି ଫେସବୁକ୍ ପେଜ୍ ସ୍ନେହ ଫାଉଣ୍ଡେସନ ଓଡ଼ିଶା, ସର୍ଚ୍ଚ କରିଦେଲେ ଗୋଟେ ପେଜ୍ ଆସିବ। 2000 something, 2.1 thousand, 2.1K view likes ଅଛି, 2100 ଲାଇକ୍ସ ଅଛି। ସେଠି ଆପଣ ଦେଖିପାରିବେ ଆମେ କ'ଣ କ'ଣ କାମ କରିଛୁ ଆଜି ପର୍ଯ୍ୟନ୍ତ। ଡିଟେଲ୍ସ ସବୁ ଫଟୋସ୍ ଅପଲୋଡ଼ ସେଠି ହେଇଛି। ତାପରେ ଇଏ ଗଲା ଏଜୁକେସନ ପ୍ରୋଗ୍ରାମ। ତାପରେ ଆମର ଟାର୍ଗେଟ ରହିଛି ଯେ ଓଡ଼ିଶାର ସବୁ ଅର୍ଫାନେଜେସକୁ କନେକ୍ଟ କରିବା ପାଇଁ। ଆମେ ଅଲରେଡ଼ି 8 to 10 orphanage ଡିଷ୍ଟ୍ରିକ୍ଟରେ ଯେତେ ଅର୍ଫାନେଜେସ୍ ଅଛି ଆମେ ତାକୁ କନେକ୍ଟ କରିସାରିଛୁ। ଫର ଏକ୍ଜାମ୍ପଲ, ଭୁବନେଶ୍ୱର କିଛି ଅର୍ଫାନେଜେସ୍ ହେଇଗଲା, କଟକର କିଛି ଅର୍ଫାନେଜେସ୍ ହେଇଗଲା, ଅର୍ ସମ୍ବଲପୁର ଅର୍ଫାନେଜେସ୍ କଭର ହେଇଛି, ସୁନ୍ଦରଗଡ଼ ଡିଷ୍ଟ୍ରିକ୍ଟ ଅର୍ଫାନେଜେସ୍, ବ୍ରହ୍ମପୁର କଭର ହେଇଛି, ପୁରୀ ଡିଷ୍ଟ୍ରିକ୍ଟ କଭର ହେଇଛି ଏମିତି। ଆଉ ଯାଜପୁରରେ ବି ଆମେ କିଛି ଓଲ୍ଡ ଏଜ୍ ହୋମ୍ରେ ନେଇକି ଯାଇଥିଲୁ। ତ ଆମର ଟାର୍ଗେଟ ଏଇଆ ରହୁଛି ଯେ ସେଇ ଅର୍ଫାନେଜେସରେ ସ୍ପୋର୍ଟସ ଡେଭଲପମେଣ୍ଟଟା ସେମାନେ ପ୍ରପରଲି କରୁନାହାନ୍ତି, ରାଇଟ୍? ସେମାନେ କେତେ ଫଣ୍ଡିଂ ପାଉଛନ୍ତି, କ'ଣ ପାଉଛନ୍ତି ଆମେ ଜାଣିନୁ, ବଟ୍ ତାଙ୍କ ପାଖରେ ସ୍ପୋର୍ଟସ ଆଇଟମ୍ ନାହିଁ, ହେଲା। ତେଣୁ ପିଲାମାନେ, ଆମେ ଚାହୁଁଛୁ ଯେ ଅଲଗା ଷ୍ଟୁଡେଣ୍ଟସ୍ ମାନେ ଅଲଗା ନର୍ମାଲ ପିଲାମାନେ ଯେତିକି ସ୍ପୋର୍ଟସ ଆଇଟମ୍ ପାଉଛନ୍ତି, ତ ବେସିକାଲି ଆମେ ଚାହୁଁଛୁ ସେମାନଙ୍କର ବି ସେମାନେ ବି ସେତିକି ଏଣ୍ଟରଟେନମେଣ୍ଟ କରନ୍ତୁ, ତାଙ୍କ ଲାଇଫଷ୍ଟାଇଲ ଆଉ ଟିକେ ବେଟର ହଉ। ସେଥିପାଇଁ ଆମେ ଏଇସବୁ ଜିନିଷ ସ୍ପୋର୍ଟସ ଆଇଟମ୍ ଅଲରେଡ଼ି ପ୍ରୋଭାଇଡ଼ କରିସାରିଲୁଣି 8 to 9 districts। ଆଉ ରେଷ୍ଟ ଅଫ୍ the districts ମାନଙ୍କରେ ଆମର ମେମ୍ବର୍ସ ନାହାନ୍ତି, ତ ଆମେ ଚାହିଁଲେ ବି ସେଠି କଣ୍ଟ୍ରିବ୍ୟୁଟ୍ କରିପାରୁନୁ। ଏନି ଟାଇମ୍ ଆମକୁ କେହି ଆସୋସିଏଟ୍ ହେବେ, ସେମାନେ ଅର୍ଫାନେଜେସ୍ ଭିଜିଟ୍ କରିବେ, ଦେନ୍ ଆମେ ଇମିଡିଏଟଲି ବି ଏବେ ବି ଆମେ ପଇସା ପଠାଇବାକୁ ରେଡ଼ି ଅଛୁ, ସେମାନେ ସେଠି ଇଭେଣ୍ଟକୁ କଣ୍ଡକ୍ଟ କରିଦେବେ। ତ ଆମ ଟାର୍ଗେଟ ରହୁଛି ସବୁ ଅର୍ଫାନେଜେସକୁ କନେକ୍ଟ କରିକି ସେଇ ପିଲାମାନଙ୍କ ଭିତରେ କମ୍ପିଟିସନ୍ କରାଇବା। ଆମେ କରିଛୁ, ସେଇ ପିଲାମାନଙ୍କ କମ୍ପିଟିସନ୍ କରିଛୁ, ସଙ୍ଗ କମ୍ପିଟିସନ୍ କରିଛୁ, କିନ୍ତୁ କୋଭିଡ ଯୋଗୁଁ ଆମେମାନେ ଡାଇରେକ୍ଟଲି ଅର୍ଫାନେଜେସକୁ ଭିଜିଟ୍ କରୁନୁ। କୋଭିଡ ଆମେ କୌଣସି ରିସ୍କ ନେବା ପାଇଁ ଚାହୁଁନୁ। ତେଣୁ ଅନଲାଇନ୍ ପ୍ଲାଟଫର୍ମରେ ସିଙ୍ଗିଂ ହେଇଗଲା, ଡ୍ରଇଂ ହେଇଗଲା, ଆର୍ଟ କାମ ହେଇଗଲା, ଏଇସବୁ କମ୍ପିଟିସନ୍ ଚାଲିଛି। ଟାର୍ଗେଟ ରହିଛି ଯେ ବଡ଼ ଆକାରରେ ସବୁ ପିଲାଙ୍କର ଗୋଟେ ସବୁ ବର୍ଷ ସବୁ ଡାଇମେନସନରେ ସିଙ୍ଗିଂ ହେଇଗଲା, ସ୍ପୋର୍ଟସ ହେଇଗଲା, ସେଇ ପିଲାମାନଙ୍କୁ ନେଇ ଗୋଟେ କମ୍ପିଟିସନ୍ କରିବା। ତାଙ୍କ ଭିତରୁ ଯଦି ଜଣେ ଦି ଜଣ ଟ୍ୟାଲେଣ୍ଟ ଆମେ ବାହାର କରିପାରୁଛୁ ବି, then it's will be success, right? ସେଇମାନଙ୍କୁ ଯଦି ପ୍ରୋତ୍ସାହନ ଦେବା, ସପୋଜ ଜଣେ ପିଲା ବହୁତ ସିଙ୍ଗିଂରେ ବହୁତ ଭଲ ହେଇଗଲା, ତ ଆମ ରେସ୍ପନ୍ସିବିଲିଟି ହେଉଛି ହଁ, ସେ ଯଦି ସିଙ୍ଗିଂର ସେ ଯଦି କୋଚିଂ ନେବ, will pay the coaching fees, right? ଇଏ ହେଲା ଅର୍ଫାନେଜେସ୍ ରିଗାର୍ଡିଂ ଆମର ପ୍ରୋଗ୍ରାମ। ଆଉ ଆମମାନେ ଆଉ କ'ଣ କରିଛୁ? ଆମମାନେ ସୋ ଏତିକି ଡିଷ୍ଟ୍ରିକ୍ଟ ଆମେ ଅଲରେଡ଼ି କରିସାରିଛୁ। ଆମେ ଟୋଟାଲ ଡିଷ୍ଟ୍ରିକ୍ଟ କଭର କରିବାକୁ ଚାହୁଁଛୁ ୱିଦିନ୍ ନେକ୍ସଟ 2 ଇୟର୍ସ। ଆମେ ଅଲରେଡ଼ି କରିସାରିଲୁଣି, 8 10ଟା ଡିଷ୍ଟ୍ରିକ୍ଟ ଆମେ କଭର କରିସାରିଛୁ, ରାଇଟ୍? ତାପରେ ଆଉ ଆମେ କିଛି ଓଲ୍ଡ ଏଜ୍ ହୋମ୍ସରେ ଯେଉଁମାନେ ଇମିଡ଼ିଏଟ୍ ଫୁଡ୍ କ୍ରାଇସିସ୍ ଚାହିଁଲେ ଏନି ଟାଇମ୍ ସେମାନେ ମାଗିଲେ ଆମେ ତାଙ୍କୁ ଦେଇଛୁ। ଏବେ ବି ଚାହିଁଲେ ବି ଦେବୁ। କେହି ବି ଫୋନ୍ କରୁଛନ୍ତି, ଜେନୁଇନଲି ଆମେ ଜାଣୁଛୁ, ଆମେ ନିଶ୍ଚିନ୍ତ ଭାବେ ଦେବୁ, ଦେଇଛୁ ବି ଆସିଛୁ ୱିଦିନ୍ 2 ଡେଜ୍। ଇଏ ଗଲା। ୟା ପରେ କିଛି ପ୍ଲାଣ୍ଟେସନ୍ କାମ ବି ଆମେ କରିଛୁ ଦୁଇ ତିନିଟା ଜାଗାରେ। ଏସବୁ ଜିନିଷ ଆମର ଫେସବୁକ୍ ପେଜ୍ ସ୍ନେହ ଫାଉଣ୍ଡେସନ ଓଡ଼ିଶା ସର୍ଚ୍ଚ କଲେ ଆସିଯିବ। ସ୍ନେହ ଗ୍ରୁପ୍ ଲିଭ୍ ଫର୍ ଅଦର୍ସ ତା ହେଡ଼ିଂଟା ଅଛି, ସେଇଟା ଆପଣ କ୍ଲିକ୍ କରିପାରିବେ। ନହେଲେ ଆମର ୱେବସାଇଟ୍ ଅଛି www.snehafoundation.org snehafoundationodisha.org, ସେଇଠି ଆମେ ଦେଖିପାରିବେ। ଇନଷ୍ଟାଗ୍ରାମରେ ବି ଅଛି ସ୍ନେହ ଫାଉଣ୍ଡେସନ, ସ୍ନେହ ଗ୍ରୁପ୍ ଲିଭ୍ ଫର୍ ଅଦର୍ସ। ଆପଣ ଏଥିରେ ସୋସିଆଲ ମିଡ଼ିଆରେ ଆମକୁ କନେକ୍ଟ କରିପାରିବେ। ଆମେ ଏହା ଚାହୁଁଛୁ ଯେ ଅଲଗା ଅଲଗା ଡିଷ୍ଟ୍ରିକ୍ଟରୁ ଲୋକମାନେ ଆସି କନେକ୍ଟ କରନ୍ତୁ। ଫ୍ଲେକ୍ସିବିଲିଟି ଥାଇ ନିଜ କାପାବିଲିଟି ଯେତିକି ବି ଅଛି, happily let's do something for the society. ଏହା ହିଁ ଆମର ଅବଜେକ୍ଟିଭ। ଆଉ ମେଜର ପ୍ରିନ୍ସିପଲ୍ ରହିବ ଟ୍ରାନ୍ସପାରେନ୍ସି। ଯେବେ ଯାଏ ଆମେ ଟ୍ରାନ୍ସପାରେନ୍ସି ମେଣ୍ଟେନ୍ କରିଛୁ ଯେ ଯେଉଁ ଗୋଟେ ଅର୍ଗାନାଇଜେସନ୍ ଆମେ 1 ରୁପିଜ୍ ସପୋଜ କି ଡୋନେଟ୍ କରିଛନ୍ତି, ପ୍ରପରଲି ଆମେ ତାକୁ ଯଦି ସ୍ପେଣ୍ଡ କରିଛୁ, ସେଇ ପର୍ଯ୍ୟନ୍ତ ଆମର ବିଶ୍ୱାସ ଯେ ଅର୍ଗାନାଇଜେସନ୍ ଚାଲିଥିବ, ସେଇ ଲୋକମାନଙ୍କର ଡେଭଲପମେଣ୍ଟ ଚାଲିଥିବ। ଆମେ ଚାହୁଁଛୁ ଯେ ଆମର ଅବଜେକ୍ଟିଭ ସେଇଆ ରହୁଛି, ସବୁ ଡିଷ୍ଟ୍ରିକ୍ଟ ସବୁ ଅର୍ଫାନେଜେସ୍ ଆମେ କଭର କରିବୁ, ସମସ୍ତଙ୍କୁ ବୁକ୍ସ ହଉ କି ଯେମିତି ଏକ୍ସଟ୍ରା ଜିନିଷ ହେଇଗଲା, ସପୋଜ ଗୋଟେ ପିଲାକୁ ଗୋଟେ ଛୋଟ ଗ୍ଲୋଭ୍ ଦେବା, ଏଇସବୁ ଯେଉଁ ଜିନିଷ ଯେଉଁଗୁଡ଼ା ଜେନେରାଲି ସେମାନେ ପ୍ରୋଭାଇଡ଼ କରୁନାହାନ୍ତି ପଇସାର କମି ଯୋଗୁଁ ବା ସେନ୍ସିଟିଭିଟି ଟିକେ କମ୍ ଅଛି, ଯେଉଁ ରିଜନ୍ ପାଇଁ ବି ହଉ, ସେଇ ଏକ୍ସଟ୍ରା ଜିନିଷଟା ଆମେ ଦେବା ପାଇଁ ସେମାନଙ୍କୁ ଚାହୁଁଛୁ। ତ ଏତିକି କହିବି। ଆଉ ଲାର୍ଜ ସ୍କେଲ୍, ଆଉ ଗୋଟେ କଥା ହେଲା ଲାର୍ଜ ସ୍କେଲ୍ କମ୍ପିଟିସନ୍ ତ ଆମେ କରିବୁ ହିଁ କରିବୁ। କେବଳ କୋଭିଡ ଯୋଗୁଁ ହିଁ ଆମେ କରିପାରୁନୁ, ନହେଲେ ଆମେ ବି ଏଇଆ ଟାର୍ଗେଟ୍ କରିଥିଲୁ ଅଲ୍ ଓଡ଼ିଶା ବେସିସ୍ରେ ସେମାନଙ୍କୁ ସବୁ ଟ୍ୟାଲେଣ୍ଟସ୍ ମାନଙ୍କୁ ଡାକିକି ଭୁବନେଶ୍ୱରରେ ଆମେ ଗୋଟେ ଭୁବନେଶ୍ୱର ଆଉ କଟକରେ ଗୋଟେ ଫଙ୍କସନ୍ କରିକି ପିଲାମାନଙ୍କୁ ଏନକରେଜ କରିବା, ଆୱାର୍ଡ଼ ଦେଇକି କମ୍ପିଟିସନ୍ କରିବାର ଆମ ଟାର୍ଗେଟ୍ ଥିଲା। ବଟ୍ କୋଭିଡ ଯୋଗୁଁ ଏଇସବୁ ଜିନିଷ ଆମେ ରିସ୍କ ନେବା ପାଇଁ ଚାହିଁଲୁନି। ସୋ ଏଇ କୋଭିଡ ଲିମିଟେସନରେ ଯେତିକି ପସିବୁଲ୍ ହେଇପାରିବ, ବର୍ଥଡେ ସେଲିବ୍ରେସନ୍ ହେଇଗଲା କାହାର, ସେମାନଙ୍କର ବର୍ଥଡେ ସେଲିବ୍ରେସନ୍ କରିବା, ଭୁବନେଶ୍ୱର ସ୍ଲମ୍ସରେ ନେଇକି ବର୍ଥଡେ ସେଲିବ୍ରେସନ୍ କରିବା, ଏଇସବୁ କାମ ଆମର ଚାଲିଛି। ଆପଣମାନଙ୍କ ସହଯୋଗ ହେଲେ ଆମେ ଆଉ ଅଧିକା କରିପାରିବୁ। ଆପଣମାନେ ଏତିକି ରିକ୍ୱେଷ୍ଟ କରିବି, ଆସିକି ଜଏନ୍ କରନ୍ତୁ। ମୁଁ ଟ୍ୟାଲେଣ୍ଟ ଓଡ଼ିଶାକୁ ୟୁଟ୍ୟୁବ୍ ଚ୍ୟାନେଲକୁ ବହୁତ ଧନ୍ୟବାଦ ଦେବି, ସେମାନେ ଆମକୁ ଅପରଚ୍ୟୁନିଟି ଦେଲେ ଯେ କିଛି ଆମର କଥା କହିବା ପାଇଁ। ଏତିକି କହିବି, ନମସ୍କାର।